ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ସୂର୍ଯ୍ୟର ପ୍ରବଳ ରାଗ ଦେଖିକି ବାବା କି ଖରା, ଘରୁ ବାହାରି ହେଉନି। ମୁଁ ଭାବିଲି ଆଜି ପଖାଳ ସହିତ କ'ଣ କରିବି ଖାଇବା ପାଇଁ। ତ ମୁଁ ବାଡ଼ିରୁ ସାଙ୍ଗେ ସାଙ୍ଗେ ଚାଲିଲି, ପିତା ଶାଗ କିଛି ତୋଳିକି ଆଣିଲି। ଦେଖିପାରୁଥିବେ, ପିତା ଶାଗକୁ ଆପଣମାନଙ୍କ ଏରିଆରେ କ'ଣ କହନ୍ତି କମେଣ୍ଟରେ ମୋତେ ଜଣେଇବେ। ତ ମୁଁ ପିତା ଶାଗକୁ ଭଲ ଭାବରେ ବଛା ବଛି କରିଦେଲି, ଦେଖନ୍ତୁ। ତାପରେ ମୁଁ ତାକୁ ଧୋଇକି ଆଣିକି ଥୋଇଦେଲି। ତାପରେ ପିତା ଶାଗରେ କ'ଣ ପକାଇବି ଦେଖନ୍ତୁ, ପିଆଜ ଆଉ ଟମାଟୋ, ଶୁଖିଲା ଲଙ୍କା ନେଇଯାଇଛି। ଏବେ ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣମାନେ ଦେଖୁଥିବେ କେତେ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏବେ ଶାଗକୁ ମଧ୍ୟ ଛୋଟ ଛୋଟ କରିକି କାଟି ଦେଇଛି। ଦେଖନ୍ତୁ, ପିତା ଶାଗ ଦେହ ପାଇଁ ବହୁତ ଭଲ। ତ ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଜିରା, ସୋରିଷ ପକାଇଦେଲି। ସେ ଏବେ ଫୁଟିଲା, ତାପରେ ଲଙ୍କା ପକାଇଦେଲି, ପିଆଜ ପକାଇଦେଲି। ତାପରେ ତାକୁ ପିଠା ଖଡ଼ିକାରେ ଖାଡ଼ୁ ଖାଡ଼ୁ କରିକି ଭାଜିଦେଲି। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ମୁଁ ପକାଇଦେଲି। ତାପରେ ଶାଗକୁ କାଟିକି ରଖିଥିଲି, ତାକୁ ବି ସେଥିରେ ପକାଇକି ଭଲ ଭାବରେ ମିଶାଇଦେଲି। ଏ ଖରାଦିନେ ପଖାଳ ଛଡ଼ା ଗରମ ଭାତ ତ ଖାଇବାକୁ ଇଚ୍ଛା ହେଉନି। ଏମିତି ଗୋଟେ ଗୋଟେ ଆଇଟମ୍ ହେଲେ ପଖାଳକୁ ନିଶ୍ଚିନ୍ତ ଖାଇବାକୁ ଭଲ ଲାଗିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ତାକୁ ଭଲ ଭାବରେ ମୁଁ ମିଶାଇଦେଲି। ତ ଶାଗ ଭଜା ଆମର ଏବେ ହେଇଗଲାଣି, ଦେଖିପାରୁଥିବେ ଶାଗ ଭଜା ପୁରା ରେଡ଼ି ହେଇଗଲା। ଏବେ ତାକୁ ପଖାଳ ସହିତ ଆମେ ଖାଇବା। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଏଇ ଶାଗ ପ୍ରାୟ ଗାଁ ଗହଳିରେ ବେଶୀ ମିଳେ, ଆମର ତ ବାଡ଼ିରେ ହେଇଛି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଥାଳିଆକୁ ତାକୁ କାଢ଼ିଦେଲି। ଏବେ ଶାଗ ଆମର ରେଡ଼ି ହେଇଗଲା। ତାପରେ ପଖାଳ ଭାତ ସହିତ ଆକୁ ଆରାମରେ ଖାଇବା। ଦେଖନ୍ତୁ, ଆମର ପଖାଳ ଭାତ, ତା ସାଙ୍ଗରେ ଆଳୁ ଭର୍ତ୍ତା ହେଇଛି, ପିତା ଶାଗ ଆଉ ବାଇଗଣ ଚକଟା ହେଇଛି। ତ ଏବେ ପଖାଳ ଭାତ ବଢ଼ିଆ ଭଲସେ ପୁରା ଉଡ଼ିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।